Hello, welcome to my YouTube channel. ଆଉ ଆଜିକା ଯିମା ଫ୍ରେଣ୍ଡସ୍ ମା ଶ୍ୟାମା କାଳୀ ମନ୍ଦିର ବରଗଡ଼ର। ଆଉ ଆଜିକା ଲାଷ୍ଟ ଦିନ ହେ ଫ୍ରେଣ୍ଡସ୍, ତ ଆଜିକା ଅନ୍ନକୂଟ 56 ଭୋଗ, ଯେନ୍ଟାକି ବହୁତ ଭିଡ଼ ଅଛନ୍। ଆଉ ମନ୍ଦିର ବି ବହୁତ ବଡ଼ ଭଲ ହିସାବେ ସଜା ହେଇଛି ଫ୍ରେଣ୍ଡସ୍, ଦେଖି ଆମା। ଆଉ କେତେ ଭିଡ଼ ଅଛନ୍ ବି ଦେଖମା, ତ ଯିମା ଯୋଉ।
ତ ଫ୍ରେଣ୍ଡସ୍, ଆମେ ପଲେଇ ଆସିଲାନୁ ଇହାଦେ ଥାନା ଛକ ବରଗଡ଼ର। ଦେଖିପାରୁଥିବେ ଗେଟ୍ ବି। ଆଉ ମା ଶ୍ୟାମା କାଳୀ ମନ୍ଦିରକେ ବି ଆମେ ପହଞ୍ଚି ଆସିଲାନୁ। ଦେଖିପାରୁଥିବେ ଭିଡ଼ କେତେ ଅଛନ୍ ଯେ ବରଗଡ଼ର ମା ଶ୍ୟାମା କାଳୀ ମନ୍ଦିର। ଆଉ ବହୁତ ଭିଡ଼ ହଉଛନ୍ ଫ୍ରେଣ୍ଡସ୍, ଆଜିକା ଲାଷ୍ଟ ଦିନ ହେ। ଆଉ ଆଜିକା 56 ଭୋଗ ବି ଦିଆ ହବା। ତ ଭିଡ଼ ଦେଖିପାରୁଥିବେ କେତେ ଅଛନ୍ ଯେ ମାଙ୍କୁ ଦର୍ଶନ କରବାର୍ ଲାଗି ଆଉ ଭୋଗ ବି ନେବାର୍ ଲାଗି। ଆଉ ବ୍ରତ ବାଲେ ବି ଇନ କରସନ୍ ବ୍ରତ, ଅଲଗା ଆଡ଼େ ଲାଇନ୍, ଆଉ ଯେନ୍ମାନେ ବ୍ରତ ନାଇଁ କରନ୍ ଅଲଗା ଆଡ଼େ ଲାଇନ୍। ଆଉ ବ୍ରତ ବାଲେକୁ ପହଲା ଛଡ଼ା ଯାଏସି, ବିନା ବ୍ରତ ବାଲେକୁ ବି ଅଲଗା ଆଡ଼େ ଦିଆଯାଏସି ଫ୍ରେଣ୍ଡସ୍। ତ ବହୁତ ସୁନ୍ଦର ମନ୍ଦିରକେ ସଜା ହେଇଛି ମା ଶ୍ୟାମା କାଳୀ ମନ୍ଦିର। ମାଙ୍କୁ ଦର୍ଶନ କରବାର୍ ଲାଗି ସବୁଆଡ଼ୁ ଭକ୍ତମାନେ ଆସୁଛନ୍। ଆଉ ମନ୍ଦିର ଭିତରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଲ ଫୁଲ ସଜା ହେଇଛି, ସବୁ ପୁରା ଡିଜାଇନ କରାହେଇଛି ଫ୍ରେଣ୍ଡସ୍। ଆଉ ମାଙ୍କୁ ପୂଜା ଅର୍ଚ୍ଚନା କରାହଉଛି। କାଳୀ ପୂଜାରୁ ଦିନୁ ଷ୍ଟାର୍ଟ ହେଇକରି ଆଜିକା ଲାଷ୍ଟ ଫ୍ରେଣ୍ଡସ୍, ଯେନ୍ଟାକି 8-10 ଦିନ ଧରିକରି ମାଙ୍କୁ ପୂଜା କରାହେସି। ଆଉ ଲାଷ୍ଟ ଦିନ 56 ଭୋଗ ଦିଆହେସି। ଆଉ ବହୁତ ଭିଡ଼ ହଉଛନ୍ ଫ୍ରେଣ୍ଡସ୍। ଆଜିକା ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ ବି ହଉଥିଲା। ତ ଆଜିକା ଲାଷ୍ଟ ଦିନ ମାଙ୍କୁ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରାହଉଛି। ଆଉ ବହୁତ ଭିଡ଼ ଅଛନ୍ ମନ୍ଦିର ଭିତରେ, ଦେଖିପାରୁଥିବେ। ଇନ ହଜାର ହଜାର ଭକ୍ତଙ୍କ ଲାଗି ଇନ ପ୍ରସାଦ ଦିଆହେସି ଫ୍ରେଣ୍ଡସ୍, ଅନ୍ନକୂଟ, ଯେନ୍ଟାକି 56 ଭୋଗ କୁହାଯାଏସି। ଆଉ ମାଙ୍କୁ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରାହେଇକିରି ମାଙ୍କୁ ସଜା ହେଇଛି। ବହୁତ ଭକ୍ତ ବି ଅଛନ୍, ଦେଖିପାରୁଥିବେ କେତେ ଭକ୍ତମାନେ ମାଙ୍କୁ ଦର୍ଶନ କରବାର୍ ଲାଗି ଆସିଛନ୍। ଆଉ ବହୁତ ସୁନ୍ଦର ଭାବରେ ମନ୍ଦିରଟା ସଜା ହେଇଛି। ଆଉ ଦେଖିପାରୁଥିବେ ଇହାଦେ ଲାଇନ୍ ଲାଗିଛନ୍। ଏଇଟା ବ୍ରତ ବାଲେ ଲାଇନ୍ ଲାଗିଛନ୍ ଫ୍ରେଣ୍ଡସ୍, ଦେଖିପାରୁଥିବେ। ଆଉ ବହୁତ ଭିଡ଼ ଅଛନ୍, ଲାଇନ୍ ବହୁତ ଭିଡ଼ ଦୂରକେ ବି ଯାଏସି, ଯେନ୍ଟାକି ପୁରା ଥାନା ଛକ ଯାକ। ଆଉ ମନ୍ଦିରଟା ଦେଖିପାରୁଥିବେ, ଗେଟ୍ ବନ୍ଦ କରିଦେଲେନ। ଇହାଦେ ଅନ୍ନକୂଟର ମାଙ୍କୁ ପୂଜା କରାହେଇକିରି ବ୍ରତ ଦିଆହେବା, ଅନ୍ନକୂଟ ବି ଦିଆହେବା ଫ୍ରେଣ୍ଡସ୍।